ନିୟନ୍ତ୍ରଣକୁ ଆସୁନାହିଁ ଡାଇରିଆ। ଆଜି ପୁଣି ଯାଜପୁର ଯାଇ ଗ୍ରାଉଣ୍ଡ ଜିରୋରେ ହଇଜାର ସ୍ଥିତି ପରଖିବେ କେନ୍ଦ୍ରୀୟ ଟିମ୍। ଜିଲ୍ଲାରେ ହଇଜା ଉଦ୍ବେଗଜନକ ସ୍ଥିତିରେ ଥିବାବେଳେ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର 7ଟି ଜିଲ୍ଲାକୁ ବ୍ୟାପିଛି। ଯାଜପୁର ପରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଓ ପୁରୀକୁ ଡାଇରିଆ ମାଡ଼ିଗଲାଣି। ସବୁଠୁ ଅଧିକ ପ୍ରଭାବିତ ଯାଜପୁର ଜିଲ୍ଲାର କୋଡ଼େଇ, ବଡ଼ଚଣା, ଧର୍ମଶାଳାରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଯାଜପୁର ଓ ବରୀ ବ୍ଲକରେ ହଇଜା ବ୍ୟାପୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଏବେ ବି 250ରୁ ଅଧିକ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ଗମ୍ଭୀର ଥିବାରୁ ଯାଜପୁର ପ୍ରଭାବିତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ର ଓ ରାଜ୍ୟର ଟିମ୍ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। 14 ଜଣିଆ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି ଯେ ଭିବ୍ରିଓ କଲେରା ଜୀବାଣୁ ଯୋଗୁଁ ବ୍ୟାପିଛି ହଇଜା। ଏଥିରେ 5 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ହଇଜା ଏବେ ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ 14 ଜଣିଆ କେନ୍ଦ୍ରୀୟ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛି। ପିଇବା ପାଣି, ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦିଆଯାଇଛି। ଏବେ ସୁଦ୍ଧା ରାଜ୍ୟରେ 7ଟି ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ତ ସେ 7ଟି ଜିଲ୍ଲା, ପ୍ରଥମେ ତ ଯାଜପୁରରେ ଏହା ବ୍ୟାପିଥିଲା। ଯାଜପୁରରୁ ଧୀରେ ଧୀରେ ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା ଏ ତମାମ ଜିଲ୍ଲାକୁ ବ୍ୟାପିଛି। ପୁରୀରେ ମଧ୍ୟ ଏ ଡାଇରିଆର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଖାସ କରି ଉପକୂଳ ଜିଲ୍ଲାରେ, ଉତ୍ତର ଉପକୂଳ ଜିଲ୍ଲାରେ ଏହା ବ୍ୟାପିବାରେ ଲାଗିଛି। କେନ୍ଦୁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ପୁରୀରେ ମଧ୍ୟ ଅସ୍ତରଙ୍ଗର କିଛି ଅଞ୍ଚଳରେ ବି ଦେଖିବାକୁ ମିଳିଛି ଇଏ ଡାଇରିଆର ପ୍ରାଦୁର୍ଭାବ। ଏବଂ ଯାଜପୁରରେ ତ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି। ଅନେକ ରୋଗୀ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ରୀୟ ଟିମ୍ ଗତକାଲି ପରିଦର୍ଶନରେ ଯାଇଥିଲେ ଏବଂ ଯାହା କେନ୍ଦ୍ରୀୟ ଟିମ୍ ପକ୍ଷରୁ ପ୍ରତିକ୍ରିୟା ଆସିଥିଲା ଯେ ଭିବ୍ରିଓ କଲେରା ପାଇଁ ଇଏ ହଇଜା ବ୍ୟାପୁଛି ଏବଂ ହସ୍ପିଟାଲରେ ରୋଗୀମାନଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜରୁରୀକାଳୀନ ଭାବରେ ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ କେନ୍ଦ୍ରୀୟ ଟିମ୍ ଯେଉଁମାନେ ଗତକାଲି ପରିଦର୍ଶନରେ ଯାଇଥିଲେ, ସେମାନେ ଆଜି ବି ପୁଣି ଥରେ ଯାଜପୁରକୁ ଯିବେ ଅନୁଧ୍ୟାନ ପାଇଁ। ଏବଂ ଗତକାଲି ଯାହା କେନ୍ଦ୍ରୀୟ ଟିମ୍ ପ୍ରତିକ୍ରିୟା ଦେଇଥିଲା ଯେ ଏହା ପାଣ୍ଡେମିକ୍ ନୁହେଁ, ଅର୍ଥାତ୍ ମହାମାରୀ ନୁହେଁ, ଏହା ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି, ଅର୍ଥାତ୍ ଏହା ସ୍ଥାନୀୟ ଭାବରେ ଅଛି, ଗୋଟିଏ ଇଲାକାରେ ବା ଗୋଟିଏ ଏରିଆରେ, ଅଞ୍ଚଳରେ ଏହା ରହିଛି। କିନ୍ତୁ ଆଗକୁ ସ୍ଥିତି କ'ଣ ହେବ ତା ଉପରେ ମଧ୍ୟ ନଜର ରହିଛି। ତେଣୁ କେନ୍ଦ୍ରୀୟ ଟିମ୍ ପକ୍ଷରୁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପକ୍ଷରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସବୁଠୁ ଅଧିକ ପ୍ରଭାବିତ ବର୍ତ୍ତମାନ ଯାଜପୁର ଜିଲ୍ଲା ରହିଛି। ସେଥିପାଇଁ ଆଜି ପୁଣି ଯାଜପୁରକୁ ଯିବେ କେନ୍ଦ୍ରୀୟ ଟିମ୍। ଏବଂ ଇଏ ହଇଜା ପ୍ରକୃତରେ କାହିଁକି ବ୍ୟାପୁଛି, ଇଏ ଡାଇରିଆ କାହିଁକି ଜିଲ୍ଲାକୁ ଜିଲ୍ଲା ଡେଉଁଛି, ୟାକୁ ନେଇ ତନାଘନା ମଧ୍ୟ ଚାଲିଛି। ଏହାର ପ୍ରକୃତ ଉତ୍ସ କ'ଣ? ଏହା ଦୂଷିତ ପାଣିରୁ ବ୍ୟାପିଛି ନା ଯାହା ସରକାରୀ ଅଧିକାରୀ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହୁଛନ୍ତି ଯେ ଏହା ଏକ ଭୋଜିରୁ ବ୍ୟାପିଛି, ପ୍ରକୃତରେ କ'ଣ ଏହାର କାରଣ ସେ ବାବଦରେ ସ୍ପଷ୍ଟ ତଥ୍ୟ ମଧ୍ୟ ଆସିପାରିନାହିଁ। ତ ବୋଲ ମାନୁନି ହଇଜା, ହଇଜା ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ 7ଟି ଜିଲ୍ଲାକୁ ଏହା ବ୍ୟାପିଗଲାଣି। ଯାଜପୁରରୁ ଆରମ୍ଭ ହୋଇଥିଲା, ତାପରେ କେନ୍ଦୁଝର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ପୁରୀ ଏସବୁକୁ ବର୍ତ୍ତମାନ ସମୟରେ ବ୍ୟାପିଗଲାଣି। ଢେଙ୍କାନାଳରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ କେନ୍ଦ୍ରୀୟ ଟିମ୍ ଯେଉଁମାନେ ଗତକାଲି ପରିଦର୍ଶନ କରିଥିଲେ, ଯାଜପୁରରେ ସ୍ଥିତି ଅନୁଧ୍ୟାନ କରିଥିଲେ, ସେମାନେ ଆଜି ମଧ୍ୟ ଯାଜପୁରକୁ ଯିବେ ବୋଲି ସୂଚନା ରହିଛି। ଏବଂ ବେସରକାରୀ ଭାବରେ ତ 18 ଜଣଙ୍କର ଏ ଡାଇରିଆରେ ମୃତ୍ୟୁ ହୋଇଥିବାର ଖବର ଆସୁଛି, କିନ୍ତୁ ସରକାରଙ୍କ ତରଫରୁ ଯାହା ସୂଚନା ମିଳୁଛି ଯେ 5 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଛି ଇଏ ରୋଗରେ ଏବଂ ଭିବ୍ରିଓ କଲେରା ଯୋଗୁଁ ହଇଜା ବ୍ୟାପୁଥିବା କୁହାଯାଉଛି। ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଟିମ୍ ଯେଉଁମାନେ ଗତକାଲି ପରିଦର୍ଶନରେ ଯାଇଥିଲେ, ସେମାନେ ଯାହା କହୁଛନ୍ତି ଯେ ଏହା ପାଣ୍ଡେମିକ୍ ସ୍ଥିତିରେ ନାହିଁ, ବର୍ତ୍ତମାନ ଏଣ୍ଡେମିକ୍ ସ୍ଥିତିରେ ଅଛି, କିନ୍ତୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଖାସ କରି ଯେଉଁ ଛୋଟ ଶିଶୁ ରହିଛନ୍ତି ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ରୋଗୀ ରହିଛନ୍ତି ଏବଂ ଗର୍ଭବତୀ ମହିଳା ରହିଛନ୍ତି, ସେମାନେ ବେଶ ସମ୍ବେଦନଶୀଳ ବର୍ଗରେ ଆସୁଛନ୍ତି। ତେଣୁ ସେମାନେ ଯଥାସମ୍ଭବ ଏଥିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଗୋଟେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ାବାନ୍ତିରେ ଆକ୍ରାନ୍ତ 2 ରୋଗୀଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଝାଡ଼ାବାନ୍ତି ବନ୍ଦ ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଛି। ଚିକିତ୍ସାଧୀନ 2 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀ ହେଲେ ଦିଲୀପ କୁମାର ଦାସ, ଘର ଛୋଟିପଡ଼ା, ଅନ୍ୟ ଜଣେ ହେଲେ ରମେଶ ଦାସ, ଘର ଓଡ଼ାସିଂ। ସେପଟେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସାଲେପୁର ମେଡିକାଲରୁ ଗତକାଲି କଟକ ସ୍ଥାନାନ୍ତର ହୋଇଥିବା ଜନାର୍ଦ୍ଦନପୁର ଗାଁର ସାବିତ୍ରୀ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ କେଉଁ କାରଣ ପାଇଁ ଝାଡ଼ାବାନ୍ତି ବ୍ୟାପୁଛି ତାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ।
କହୁଛନ୍ତି କଟକ ନେଇଯାଉ, ଏତେ ଦିନ ହେଲାଣି ଝାଡ଼ା ହେଉଛନ୍ତି ଆଉ ପଦକ ଖସି ପଡ଼ିଛି ଝାଡ଼ା।
ଝାଡ଼ା ବନ୍ଦ ହଉନି?
ନାଇଁ, ବନ୍ଦ ହେଉନି। ନାଲି ରକ୍ତ ବି ଝାଡ଼ା ହେଉଛି, ରକ୍ତ ବି ପଡ଼ୁଛି ଆଜ୍ଞା।
ରାତି ସାରା ଝାଡ଼ା ଗଲେ, ସକାଳୁ ଉଠିକି ଖାଇବାକୁ ଦେଇକି ଔଷଧ ଆଣିଲି, କମୁନି ତ କମୁନି। କାଲି ରାତି 9ଟାରେ ଝାଡ଼ା ହେଇଥିଲେ, ଆଉ ଦିନ ରାତି ସାରା ଝାଡ଼ା ହେଲେନି, ମୁଁ କହିଲି କମିଗଲା। ଆଉ ସକାଳୁ ଭୋରୁ 5ଟାରୁ ତ 4ଟା ଝାଡ଼ା ଗଲେ 8ଟା ପର୍ଯ୍ୟନ୍ତ। ଆଉ 108 ଗାଡ଼ି ଡାକିକି ନେଇ ଆସିଲି ସାଲେପୁର କେସ୍।